ବୋଲି ମୁଁ କହିଛନ୍ତି। ଏଇଟା ପଡ଼ିବ କି? ଶାଶୁ ବୋହୂ ସାରୁ ଶାଗ ବାଛୁ। ଶାଶୁ ଆମକୁ ବହୁତ ଟର୍ଚର କରୁଛନ୍ତି, ବହୁତ ମେଣ୍ଟାଲି ଟର୍ଚର, କହିପାରୁନି ତମମାନଙ୍କ ଆଗରେ।
ତ ଏଇଠି ସାରୁ ଶାଗ ବାଛୁ ବାଛୁ ଶାଶୁ ବୋହୂ ଟିକେ ସିରିୟସ୍ ଟପିକ୍ ଉପରକୁ ପଳେଇଲୁ, କଥାବାର୍ତ୍ତା ହେଲୁ। ଆଉ କଥାବାର୍ତ୍ତା ହେଲା ପରେ ମୋର କମ୍ପ୍ଲେନ୍ ଥିଲା ଆଜିକି ଶାଶୁଙ୍କ ପାଖରେ କି ମା, ତୁମେ କାହିଁକି 24 ଘଣ୍ଟା ଘରେ ରହୁନ, ନାତି ନାତୁଣୀ ଖେଳଉନ? ସେ କହିଲେ, ମୁଁ ଘରେ ରହିବିନି, ମୁଁ ମୋର ମୋ ସାଙ୍ଗସାଥିମାନଙ୍କ ସହିତ ଟିକେ ବସିବି ଉଠିବି, କାହିଁକିନା ଆମେ ବି ଚାହୁଁଛୁ ମାଆଟା ଟିକେ ଘରେ ରୁହନ୍ତୁ। ତ ସେ ଟିକେ ସେକାଳିଆ ଲୋକ, ତ ତାଙ୍କର ଟିକେ ଅଲଗା ପ୍ରକାର ଢାଞ୍ଚା। ତ ଏମିତି ହେଇକି କିନ୍ତୁ ସେ ସତ କଥା ହେଲା, ମୋ ଶାଶୁ ମା ମୋ କଥା ମାନନ୍ତି, ମୋ କଥା ସେ ଶୁଣନ୍ତି, ପ୍ରତ୍ୟେକ କଥା ମୋତେ ଆସିକି ଘରେ ଜଣାନ୍ତି। ଆଉ ମୁଁ ଯେଉଁ କଥାଟା କୁହେ ମାନେ ମୁଁ ମାନନ୍ତି, ଡାକୁ ଡାକୁ ଆସନ୍ତି। କ'ଣ କରିବା, ଗେଲି ଦୁଲି ଶାଶୁ ମୋର। ଶ୍ୱଶୁର ଥିଲାବେଳକୁ ସେ ବହୁତ ଗେଲା ଦୁଲା, ଆଉ ଏବେ ବି ମୁଁ ତାଙ୍କୁ ବହୁତ ଗେଲା ଦୁଲା କରିକି ରଖିଛି। ବେଳେବେଳେ ରାଗୁଛି, ବେଳେବେଳେ ଗେଲ କରୁଛି, ତେଣୁ ଯାହା ଯେମିତି ଚାଲିଛି। କିନ୍ତୁ ଏଇଟା ସତ ମୁଁ ଜାଣିଛି, ମୋ ଶାଶୁ ମା ବହୁତ ଖୁସି ସେ ମୋ ଉପରେ। ଯେତେବେଳେ ତାଙ୍କ ହାତ ଭାଙ୍ଗି ଯାଇଥିଲା, ଗାଁ ଦାଣ୍ଡରେ ଲୋକମାନେ ପଚାରିଲେ କି ତୁମ ହାତ ତ ଭାଙ୍ଗିଗଲା, ଏବେ କେମିତି କ'ଣ ଗାଧେଇବ, କ'ଣ କରିବ? ନା, ଲିଜା ଅଛି, ମୋର ଟେନସନ୍ ନାହିଁ। ତ ବହୁତ ବିଶ୍ୱାସ ତାଙ୍କର ମୋ ଉପରେ ଅଛି କି ଲିଜା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଛୋଟ ପିଲା ଭଳିଆ ସେମାନେ ଏବେ ହେବେ। ସମସ୍ତଙ୍କୁ ଅନୁରୋଧ କରିବି, ଶାଶୁ ଶ୍ୱଶୁରଙ୍କ ମନ ନେଇକି ଟିକେ ଚଳିବେ। ଯାହା କର, ଶାଶୁ ଶ୍ୱଶୁରଙ୍କ ଗେଲ ଆଦର ଟିକେ କରୁଥିବ ନିହାତି, ତାଙ୍କ ଆଶୀର୍ବାଦ ଆମ ଉପରେ ରହିବା ମଧ୍ୟ ନିହାତି ଜରୁରୀ।
ତ ଭିକ୍ଷା ଦେବି ଜାନୁ ଖଣ୍ଡିଆ। ଆମେ ପିଲାବେଳେ ଭିକ୍ଷା ଦେବା ପାଇଁ ବାଡ଼ିଆ ବାଡ଼ି, ମୁଁ ଦେବି, ସେ କହିବ ମୁଁ ଦେବି। ତ ବାବୁର ସବୁଠୁ ଗୋଟେ ଏଇ ଜିନିଷ ଆପଣମାନଙ୍କୁ ଗୋଟେ କହିବି, ଗୋଟେ ପୁରା ସତରେ ବିଶ୍ୱାସ କରିବା ଜିନିଷ। ବାବୁ ଯେତେବେଳେ ଛୋଟ ଗୋଟେ ହେଇଥିଲା, ମାନେ 4 ବର୍ଷ 5 ବର୍ଷର ହେଇଥିଲା, ତ ଲିପା ବାହାଘର ଟାଇମ୍ରେ ସେ ଠିକ୍ ଠାକ୍ କଥା କହୁଥିଲା। ଗାଁକୁ ଯେବେ ଯାଇଥିଲି, ସେ ମାନେ ମୋତେ କହି କହି କହିକି ତା କଥା ଆମେ ବାହାଘର ଇଏରେ ଆଉ ନ ଶୁଣିକି ତା ପାଟି ପୁରା ଟୋଟାଲ୍ ଖନା ହେଇଯାଇଥିଲା। ତ ତ ତ ତ ମାମା ମାମା ଏମିତି ମଝିରେ ଲାଗୁଥିଲା। ତ ମୋତେ ଜଣେ କହିଥିଲେ କି ଯେତେବେଳେ ଜାନୁ ଖୁଣ୍ଟିଆ ଆସିବେ ବା ଯିଏ ଭିକାରୀ ବି ଆସିବେ ଚାଉଳ ଭିକ୍ଷା କରିବା ପାଇଁ, ତ ତାଙ୍କ ଯେଉଁ ଡେକ୍ଚିଟା ସେ ପାତ୍ରଟା ଆଣିଥିବେ, ଚାଉଳ ବାବୁକୁ ଖାଇବାକୁ ଦେଇଦେବ, ଭଲ ହେବ। ବାବୁକୁ ସେଇ ଚାଉଳ ତିନି ଚାରି ଥର ଦେଲା ପରେ ବାବୁର ପାଟି ପୁରା କ୍ଲିଅର୍ ହେଇଯାଇଥିଲା ଆଉ ସେ ଭଲସେ କଥା କହିଲା। ତ ସେଇଟା ଗୋଟେ ବିଶ୍ୱାସ କରିବା ଜିନିଷ। ଝିଅ ବହି ତ ଦେଲନି ନେଇନି ସେବେଠୁ, ତାପରେ ମୁଁ ଆଉ ଜଣଙ୍କଠୁ କହିକି ଆଣିଲି ଯାଇକି। ଆଉ ସେଇ ପଇସା କାଟିଦେବ ସିଆଡ଼ୁ। ହଁ, ହଉ ହଉ। ତମେ କ'ଣ ଚାକିରି କରିକି ଶ୍ୱଶୁରକୁ ପୋଷିବ ନା କ'ଣ ଯେ? ନାଇଁ, ଖୁଡ଼ି ମାନେ ଏଠି ଆଉ କିଛି ଖାଇବେନି ଚାକିରି ପଇସାରେ। ଶ୍ୱଶୁର କ'ଣ ବଡ଼ କରିଥିଲା? ହଁ,
ଯେତେବେଳେ ବାହାଘର ଲାଗିବା ପୂର୍ବରୁ ରଶ୍ମିତା ଶୁଣିଲି ମୁଗ ମଣ୍ଡା, ମୁଁ କହିଲି ହେ, ଇଏ ଗାଁ ନାଁ କେଡ଼େ ଅଜବ, ମାନେ କି ଗାଁ, ବାହା ହେବିନି ଜମା, କ'ଣ ଏମିତି ଗାଁ। ମୋ ମମି ଯେତେବେଳେ ଆସିଲା, ଯେ ବାହାଘର ସରିଲା, କହିଲା ଝିଅକୁ ଦେଖିଥାନ୍ତି ଏମିତି ଗାଁ, ମୋ ଝିଅକୁ ଜମା ବାହା କରିନଥାନ୍ତି। କ'ଣ ମ୍ୟାଗି ଗୋଟେ ଏତେ ମିଳୁନଥିଲା ଏଠି, ଏବେ ତ କେତେ ଇମ୍ପ୍ରୁଭ୍ ହେଇଗଲାଣି। ମ୍ୟାଗି ଗୋଟେ ମିଳେନି। ବାବୁ ପେଟରେ ଥାଇ ବୋଲି ମ୍ୟାଗି ଖାଇବ ବୋଲି ଭାଇନା ଦ୍ୱିପହର ଦୁଦିଆ ଫାରରେ ଯାଇ ପାଟଣା ମ୍ୟାଗି ଆଣିବା। ଏବେ ତ ତମେମାନେ ସବୁ ଖାଇଲ, ପୁରା ଆଜାଦରେ ରହିଲ। ମୁଁ ଯେତେ ଦୁଃଖ ପାଇଛି ମୁଁ ପାଇଛି।
ଆଉ କଣ କହୁଛ ମା?
ଟମାଟୋ ଅଛି ତମର? ଟମାଟୋ? ହଁ
ଦାଦା।
ହଁ ପରା।
ଖୋଜିବନି ବୁଢ଼ାକୁ, ଭଗବାନ ମଙ୍ଗଳ କରନ୍ତୁ।
ମୋତେ ଭଲ ଲାଗେ ଏମାନଙ୍କୁ ଦବାକୁ। ବସିଛି। ଆଉ କ'ଣ କାମ ଅଛି କହିଲୁ?
ମାଛ ତରକାରୀ ହେଇଗଲା। ହଁ ହଁ ବା।
ପକେଇକି ରଖିଥିବୁ କିଲା କାଟେ। ତ ମୁଁ ଟିକେ ସନ୍ତୁଳା ବଘାରିବି। ଆଉ ଯେମିତି ଆପଣମାନଙ୍କୁ ଦେଖେଇଥିଲି କି ସାରୁ ଶାଗ ମାଆଙ୍କର ମୋର ବାଛି ଦେଇଥିଲୁ। ତ ସାରୁ ଶାଗ ମୁଁ ତ ଜାଣିଛନ୍ତି, ଶାଗ ଆଇଟମ୍ ଗୁଡ଼ାକରେ ମୁଁ ପୁରା ଟୋଟାଲ୍ ଗରିବ, ମୋତେ ସେ ବିଷୟରେ ଏତେ କିଛି ଜଣା ନଥାଏ। ରଶ୍ମିତା ହାତର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ।
କିନ୍ତୁ ସାରୁ ଶାଗଟା ମୁଁ ଆଜି କରିଛି, ମାନେ ଖାଲି ହରଡ଼ ଡାଲି ଦେଇଛି। ମୁଗ ଡାଲି ଆକ୍ଚୁଆଲି ମା କହିଲେ ଦେବାକୁ, ମୁଗ ଡାଲି। ଆଉ ମାଛ ତରକାରୀ ଅଲରେଡ଼ି ହେଇସାରିଲାଣି, ଛୁଆମାନେ ସବୁ ଖାଇସାରିଲେଣି। ବାବୁ ସ୍କୁଲରୁ ଆସିକି ସେ ତାର ଖାଇକି ଗଲାଣି ହେରି, ଲଞ୍ଚ କରିକି ଗଲାଣି ହେରି। ଏବେ ସାହୁନକୁ ଶେଖର ରଶ୍ମିତା ଖୋଇ ଦେଉଛି। ମୁଁ ତ ଖୋଇଦେ, ମୁଁ ମୋର ଏଥିରେ ସବୁ ବଘରା ବଘରି କରିକି ଯାହା ବାସନ କୁସନ ମଜା ଧୁଆ କରିକି ଯିବି, ଅଧଘଣ୍ଟା ବସିବି, ତାପରେ ଖାଇବା ପିଇବା କଥା ଟେନସନ୍ ନାହିଁ। ତ ମୁଁ ଯେତେବେଳେ ରୋଷେଇ କରେ ନା, ମୁଁ ବହୁତ କମ୍ ତେଲ କରେ। ମୁଁ ତେଲ ବେଲ ଏତେ ଦିଏନି, ମୋତେ ଭଲ ଲାଗେନି ତେଲ ଖାଇବାରେ। ମୁଁ ନୁହେଁ, ତେଲ ଖାଇବା ଫରରେ ମୁଁ ନୁହେଁ। ତାପରେ ଏଠି ଅଦା କଞ୍ଚା ଲଙ୍କା ରସୁଣ, ଅଦା କଞ୍ଚା ଲଙ୍କା ରସୁଣ ଟିକେ ଛେଚି ଦେଇଛି ସନ୍ତୁଳା ପାଇଁ ଆଉ ଶାଗ ପାଇଁ। ଶୁଖିଲା ଲଙ୍କା କେଉଁଠି ରଖିଲା?
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଜି ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଉଛି, ମାନେ ଯେଉଁ ବ୍ଲଗ୍ଟା ଆପଣମାନେ ମର୍ଣ୍ଣିଂରେ ଦେଖିଥିଲେ, ଏଇଟା ତା'ର ପାର୍ଟ 2ଟା। ତ ସେଇଟା ଅଛି, ସେକେଣ୍ଡ ବ୍ଲଗ୍ଟା ଅଛି। ତ ମୁଁ କହିଲି କାହିଁକି ସେଟାକୁ ୱେଷ୍ଟ କରିବି? ତ କାଲି ଯେହେତୁ ସଣ୍ଡେ ଅଛି, ତ ସେଥିପାଇଁ ବି ଭଲ ବ୍ଲଗ୍ ଅଛି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୁଁ କହିଲି କି ଏଇଟା ଇଭିନିଂରେ ଦେଇଦେବି। ତ ମହାଳୟା ପାଇଁ କାହାର କେମିତି କ'ଣ କେତେ ଗୋଟେ କାମ ଦାମ ଗଲାଣି, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ହଁ, ଏଇ ଭିଡ଼ିଓରେ ମୁଁ ଆପଣମାନେ ଆଗକୁ ଗଲେ ଜାଣିପାରିବେ, ମୁଁ କହିଛି ଆପଣମାନଙ୍କୁ କି ଆଜିର ଏଇ କମେଣ୍ଟ ବକ୍ସରେ ଆପଣମାନେ କିଏ କେଉଁଠୁ ବ୍ଲଗ୍ ଦେଖୁଛନ୍ତି, ନିହାତି ନିହାତି କମେଣ୍ଟ କରିବେ। ମୁଁ ବି ପଢ଼ିବା ପାଇଁ ଚାହେଁ, ଜାଣିବା ପାଇଁ ଚାହେଁ କେଉଁ କେଉଁ ଜାଗାରେ ମୋ ବ୍ଲଗ୍ ପହଞ୍ଚି ପାରୁଛି। ତ ଏଇଠି ମୁଁ କ'ଣ ଦ୍ୱିପହରର ରୋଷେଇ, ଯେମିତି ମୁଁ ମାଛ ହେଲା ପରେ ଘରେ ମୋ ପାଇଁ ସାଧାରେ କ'ଣ ଗୋଟେ ଟେନସନ୍ ପଡ଼େ, କ'ଣ ରନ୍ଧା ହେବ କ'ଣ ନାହିଁ। ତ ମୋ ପାଇଁ ମୁଁ ନିଜେ ସନ୍ତୁଳା ବନାଉଛି। ଆଉ ସନ୍ତୁଳାରେ ଆଜି ଟିକେ ଆମ୍ବୁଲ ପକାଉଛି, ମୋତେ ଭଲ ଲାଗୁଛି ଆମ୍ବୁଲ ଖାଇବା ପାଇଁ, ଖଟା ଖଟା ଭଲ ଲାଗୁଛି ବେଶୀ ଖାଇବା ପାଇଁ। ତ ସେଥିପାଇଁ ମୁଁ ମୋର ରେଡ଼ି କରିଦେଉଛି ଏଠି ସନ୍ତୁଳା। ଆଉ ସନ୍ତୁଳା ପରେ ଦେଖିଥିବେ ଆପଣମାନେ, ଶାଶୁ ବୋହୂ ଆମେ ମିଶିକି ବାଛିଥିଲୁ କ'ଣ, ସାରୁ ଶାଗ ବାଛିଥିଲୁ। ଆଉ ସାରୁ ଶାଗ ଆଜି ମୁଁ ବି ବନାଉଛି। ମାଆଙ୍କର ଟିକେ ଟାଇମ୍ ହେଲାନି, ସେ କହିଲେ ତୁ ବନା। ତ ମୁଁ ମୋର ସବୁ ବନାଉଛି। ଜାଣିନି ଟେଷ୍ଟ କ'ଣ ହେବ, କାହିଁକିନା ଶାଗ ବନାଇବାରେ ମୁଁ ଟୋଟାଲ୍ ଗରିବ। ମୋତେ ଶାଗ ଜମା ଆସେନି। ମୁଁ ଶାଗ ତ ଭାଜି ପାରେନି, ଆଉ ପୁରା କାଳେ କଞ୍ଚା କଞ୍ଚା କରିକି ଥୋଇଦିଏ, କିନ୍ତୁ ଟ୍ରାଏ କରେ। ତ ଚାଲନ୍ତୁ, ସେଇଠି ମୁଁ ରସୁଣ ଶୁଖିଲା ଲଙ୍କା ଏମିତି ଦେଇକି ସାରୁ ଶାଗ ବଘାରିଦେଲି। ଆଉ ସତରେ ଯେମିତି ଆମେ ଖାଦ୍ୟରେ ସ୍ୱାଦ ଖୋଜୁନା, ଆମେମାନେ ସେମିତି ଜୀବନରେ ମଧ୍ୟ ଆମର ସ୍ୱାଦ ଖୋଜୁ। ତେଣୁ ଭଲ ଖାଇବା ଟିକେ ଟ୍ରାଏ କରିବା ଖୁସି ରହିବା ପାଇଁ। ଆଉ ସବୁବେଳେ ତ ଖୁସି ପାଇ ହେବନି, ଫିର୍ ବି ବେଳେବେଳେ ଟ୍ରାଏ କରିକି ଆମକୁ ଖୁସିରେ ରହିବାକୁ ପଡ଼େ। ଆଉ ଆପଣମାନଙ୍କୁ କ'ଣ କହିବି? ତ ବ୍ଲଗ୍ ତ କଣ୍ଟିନ୍ୟୁ ଆପଣମାନଙ୍କୁ ସବୁବେଳେ ଆସିବ ହିଁ ଆସିବ। ବ୍ଲଗ୍ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ଯଦି କୌଣସି ତ୍ରୁଟି କେଉଁଠି ଅଛି, କ୍ଷମା ମଧ୍ୟ ଚାହିଁବି। ଆଉ ବାସ୍, ଆପଣମାନଙ୍କର ଆଶୀର୍ବାଦ ଏମିତି ସବୁବେଳେ ମୋ ଉପରେ ଥାଉ ନା, ଆଉ କ'ଣ ଦରକାର କି? ମୁଁ ଆପଣମାନଙ୍କୁ ଆଉ କ'ଣ ମାଗୁଛି କି? ବାସ୍ ଭଲ ପାଇବା ଦିଅନ୍ତୁ, ଭଲରେ ରୁହନ୍ତୁ।
ତ ଚାଲନ୍ତୁ, ଫାଇନାଲି ଏବେ ସବୁ କାମ ରୋଷେଇ ଘରର ଫିନିଶ୍। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ହେଇଗଲା। ବାସନ କୁସନ ମାଜିକି ଥୋଇଦେଲି। ରୋଷେଇବାସ ବି କାମ ସରିଲା। ସାଧା ମୋର ଏପଟେ ଥୁଆ ହେଇଛି, ଆମିଷ ଗୁଡ଼ା ସେ କବାଟ ଭିତରେ ଅଛି। ଏଇଠି ତ ମୋ ମାଛମାନେ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବେ ଖେଳୁଛନ୍ତି, ଦେଖୁଛନ୍ତି ନା? ତ ସେପଟକୁ ଯାଇନାହାନ୍ତି, ଯିବେ ହେରି। ଆଉ ଆପଣମାନେ ବ୍ୟାକ୍ କ୍ୟାମେରା ତାଙ୍କୁ ଟିକେ ଦେଖାଉଛି,
ଦେଖନ୍ତୁ, ମଲି ଫିସ୍, ଗପି, କଲର୍ ୱିଡୋ। ମୁଁ ତ ଏଗୁଡ଼ା ସବୁ ଜାଣିନଥିଲି, ବାବୁ ମୋତେ କହି କହି ମୁଁ ସବୁ ମନେ ରଖି ସାରିଲାଣି। ତାପରେ ଆଉ କ'ଣ କହୁଛି, ଅରିଗାନା କ'ଣ ସେ ସବୁ ଜାଣିଛି, ମୁଁ ସେଗୁଡ଼ା ଜାଣିନି। କେତେ ସୁନ୍ଦର ଭାବେ ଖେଳୁଛନ୍ତି।
ଚାଲନ୍ତୁ, ଏତେବେଳକୁ ଯିବି ରୁମ୍କୁ। ଏବେ ଟାଇମ୍ ଦେଖନ୍ତୁ ପୁରା 1। ତ ସକାଳ 10ଟାରୁ ସେପଟେ ଥିଲି, ଏପଟକୁ ଆସିଲି। ଖାଲି ଘର ଓଳେଇକି ମୁଁ ଯାହା ଯାଇଥିଲି, ଘର ଓଳେଇଟା ଟିକେ ଓଳାଓଳି କରିଦେଇଥିଲି। ମହାଳୟା ପାଇଲାଣି, ବାକି ମୋର ଏପର୍ଯ୍ୟନ୍ତ କିଛି ଘର ସଜାସଜି କାମ ଷ୍ଟାର୍ଟ ହେଇନି। ଫୁଲ ଫୁଲ ଏଗୁଡ଼ାକ ଟିକେ ଧୂଳି ଫୁଳି ଲାଗିଗଲାଣି, ସବୁ ଧୁଆ ଧୁଇ ହେଲା ବେଳକୁ କହିବା କଥା ନାହିଁ। ଆଜି ପୁଣି ନଳାରେ ପାଞ୍ଚଣ ମାରୁ ମାରୁ ଦେଖନ୍ତୁ ମୋ ହାତର ଅବସ୍ଥା କ'ଣ ହେଇଛି ଯେ ହାତ ଖାଲି ବାଜିଲା ମାନେ ପୋଡ଼ୁଛି, ମାନେ ପୁରା ଫାଳି ହେଇଯାଇଛି ଏଇ ଜାଗାଟା। ଦେଖନ୍ତୁ, ଟିକେ ରେଷ୍ଟ ନେଇଯିବା, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖା।
ୟାଙ୍କର ଉପର ତଳ ଭାତ ଚାଲିଛି।
ମୁଁ ଖାଇବିନି ଜମା ତଳ ଭାତ। ଭାତ ଟିକେ ନରମ ହେଲେ ମୋ କଥା ନୁହଁ। ଗୋଲ ଗୋଲ ସାରୁ। ମାନେ ମୋ ବାଇନା କାଇଁ ହସୁଛି? ବୁଲା ବୁଲା ମୋ ବାଇନା। ଆରେ, ତୋ ସ୍ତ୍ରୀଟା ଭାତ ରାନ୍ଧି ଆସୁନି କିରା? ଆଁ, କେଇଟା ସ୍ତ୍ରୀଟା ଆଣିଛୁ?
କହୁଛି ଫୁଟାଣି ସ୍ତ୍ରୀଟା।
ତୋ ସ୍ତ୍ରୀଟା ଭାତ ରାନ୍ଧି ଆସୁନି, ଭାତ ନରମ କରି ଥୋଇଛି।
କଥା କହି ବଉଳି ଦିଏ।
ହଁ, ମୋ ସ୍ତ୍ରୀ ଯଦି ହେଇଥାନ୍ତା, ମୁଁ କେବେଠୁ ଛାଡ଼ ପତ୍ର ଦେଇ ଦେଇଥାନ୍ତି, ହେଲା, ତୋ ଭଳିଆ ରଖିନଥାନ୍ତି।
କଣ କରନ୍ତି ଅନି କହୁଛି।
ଆଁ, ଛାଡ଼ ପତ୍ର ନେଇଗଲେ ଟଙ୍କା ତତେ କିଛି ମିଳେନି, ଭରଣ ପୋଷଣ ନାହିଁ।
ମୁଁ ଦେଇଦେଇଥିଲି।
ଭରଣ ପୋଷଣ ନାହିଁ, ବୁଝିଲୁ ଟି?
ବିନା ଡିମାଣ୍ଡରେ।
ଝିଅ, ସନ୍ତୁଳାରେ ଟିକେ ଆମ୍ବୁଲ ପକେଇଛି, ଖଟା ଖଟା ଲାଗିବ ଲଗେଇ।
ପେଟ ଚିରିକି ଦେଖ, ଖାଇବାର ଅଛି। କହିଲା ଭୋଜି କରିବା।
ଭାଉଜ ପଚାରିଲି, ଭାଉଜ କହିଲେ ବା।
କରିବା କ'ଣ ଆଜି ଅଛି ସାଧାରେ ତ କ'ଣ କରିବ?
ସେଇ କଥା କହିଲେ ମଟନ କରିବା।
ମୁଁ ଆଜି କହିଛି।
ହଁ, ତୁ
ଆଜି କହିଛି।
ଯେ ସାରୁ ସକାଳେ ମୁଁ କରିଛି, ଖାଇଲି, କଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁନି?
ଖାଇଲେ ନା।
ତୁ ପା କହିଲୁ ମଟନ କରିବା, କେତେ ଡହରିଟା।
ଆଜି କହିଛି ନାନୀ, ମୁଁ ତା ସହିତ କଥା ହେଇ ତମେ ଥିଲ, ମୁଁ ଆଜି ମଟନ କଥା ନାଁ ଉଠେଇଛି। ମୁଁ କହିଲି ଆଜି ଆସିବୁ ଯେ ଭୋଜି କରିବା ଭାଉ ଆଜି କହିଲି।
ଏ କହିନି ମଟନ କଥା।
ତ।
ଶୁଭ ସନ୍ଧ୍ୟା। ସନ୍ଧ୍ୟା ହେଇଗଲାଣି ଆଉ ତା ସହିତ ବର୍ଷା ବି ପୁରା ଅଚାନକିଆ ବର୍ଷା। ମାନେ ଯେବେଠୁ ଘଡ଼ଘଡ଼ି ବିଜୁଳି ମାରିଛି, ସେବେଠୁ ଆଉ ବର୍ଷା ବନ୍ଦ ହେବାର ନାଁ ହିଁ ନେଉନି। ତ ପ୍ରବଳ ବର୍ଷା। ଶୋଇଲି ବି ବହୁତ ଡେରିରେ ଶୋଇଲି, କରେଣ୍ଟ ନଥିଲା। ଏମିତି 3:30 4ଟା ବେଳକୁ ଟିକେ ଶୋଇକି ଉଠିକି ବେଡ଼୍ ସବୁ ପଡ଼ିଛି। ଆଉ କାହିଁକି ଜାଣି ବେଳେବେଳେ ମନଟା ଜମା ଭଲ ଲାଗେନି ନା ମୋତେ। କାହିଁକି କେଜାଣି ହେଉଛି ଉଠିକି ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ଖାଲି ଇଚ୍ଛା ହେଉଛି କାନ୍ଦିବି, ଭୋ ଭୋ ହେଇକି କାନ୍ଦିବି, କିନ୍ତୁ ନିଜ ଇମୋସନ୍କୁ କଣ୍ଟ୍ରୋଲ୍ କରିବା ପାଇଁ ପଡ଼େ। ଖାଇବାକୁ ବି କିଛି ଇଚ୍ଛା ହେଉନି ଏବେ। କାହିଁ କିଛି ଦିନ ହେଲାଣି ସଞ୍ଜ ଗଡ଼ିଗଲା ପରେ ନା ମୁଁ ଆପେ ଆପେ ପୁରା ନର୍ମାଲ୍ ହେଇଯାଉଛି ମନକୁ ମନ। ମାନେ ଏମିତି କାହିଁକି ମୋତେ ଏମିତି ବଡ଼ ଅଜବ ଲାଗୁଛି ଏବେ, କେମିତି କେମିତି ମାନେ ଯେମିତି ଲାଗୁଛି ଭାରି ଏକୁଟିଆ ଫିଲ୍ ହେଉଛି। କାହା ସହିତ ଏତେ କଥା ହେବା ପାଇଁ ଇଚ୍ଛା ହେଉନି, କାହା ସହିତ ଏତେ ମିଶିବା ପାଇଁ ଇଚ୍ଛା ହେଉନି, କିଛି ନାହିଁ। ବାସ୍ ଏକା ଖାଲି ଗୋଟେ ରୁମ୍ରେ ବସିବି। ମାନେ କେତେବେଳେ ମୁଡ଼୍ଟା କ'ଣ ହେଉଛି ମୁଁ କିଛି ବୁଝିପାରୁନି। ବେଳେବେଳେ ତ ବହୁତ ଖୁସ୍, ମାନେ ଖୁସ୍ ମିଜାଜ ରହୁଛି, ସମସ୍ତେ ମିଶୁଛି, ବସୁଛି, ଉଠୁଛି କିଛି ମୁହୂର୍ତ୍ତ, ତାପରେ ଶୋଇକି ଉଠିଲା ପରେ ପୁରା ଏକା ହେଇଯାଉଛି। ମାନେ ଲାଗୁଛି ଯେମିତି ମୁଁ ପୁରା ଏକା, ମୋର କେହି ନାହାନ୍ତି, ଏମିତି ଏମିତି ଫିଲ୍ ହେଉଛି। ସାହୁଲ ମୋ ମୁଣ୍ଡରୁ ଟିକିଲି ଖୋଲି ନେଇଯାଇଛି, ଦ୍ୱିପହରେ ମୋ ପାଖେ ଶୋଇଥିଲା ତ ଦେଇକି। କ'ଣ କହିବା, ଏଇ ୟୁଟ୍ୟୁବ୍ ହିଁ ଗୋଟେ ମାଧ୍ୟମ ଯେଉଁଠିକି ମାନେ ମନର ସବୁ କଥା କହି ହୁଏ। ଆଉ ଇଚ୍ଛା ନଥିଲେ ବି କ୍ୟାମେରା ପାଇଁ ହିଁ ଟିକେ ନିଜକୁ ବଞ୍ଚିବାର ସେ ଯେଉଁ ଇଚ୍ଛା, ସେ ଯେଉଁ ଆଗ୍ରହ କେଉଁଠି ନା କେଉଁଠି ପଳେଇ ଆସେ। ମୋ ଲାଇଫ୍ରେ ମୁଁ କହିବି, ୟୁଟ୍ୟୁବ୍ ମୋ ଲାଇଫ୍ରେ ନୂଆ ଜୀବନ ମୋତେ ଦେଇଛି। ମାନେ ଯେତେବେଳେ ପୁରା ବଞ୍ଚିବାର ହୋପ୍ ମୁଁ ଛାଡ଼ି ଦେଇଛି ନା, ସେତେବେଳେ ମୁଁ ଭାବିଛି ନା, ମୋତେ ଭଲ ପାଇବା ପାଇଁ ବହୁତ ଲୋକ ଅଛନ୍ତି, ଯେଉଁମାନେ ସକାଳ ପାଇଲେ ମୋ ଭିଡ଼ିଓ ସର୍ଚ୍ଚ କରନ୍ତି। ସେମାନଙ୍କ ପାଇଁ ମୁଁ ନିହାତି ଷ୍ଟ୍ରଗଲ୍ କରିବି। ବହୁତ ଥର ବି ବହୁତ ସାରା, ଆଜି ଆପଣମାନଙ୍କୁ ଗୋଟେ ହୃଦୟର କଥା କହିବି, ଯେତେବେଳେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସେ ନା, ଭାବନ୍ତୁ ମୁଁ ବି ମଣିଷ, ଆଉ ମାନେ କ'ଣ କହିବି ଆପଣମାନଙ୍କୁ, ମାନେ ଯେତେବେଳେ ବ୍ୟାଡ଼୍ କମେଣ୍ଟ ଗୁଡ଼ା ଆସେ, ଯେଉଁ ଜିନିଷ ମୁଁ ନୁହେଁ ସେଇ ସବୁ ଜିନିଷକୁ ନେଇକି ସମସ୍ତେ କମେଣ୍ଟ କରନ୍ତି, ମୋତେ ବି କଷ୍ଟ ହୁଏ, ବହୁତ କଷ୍ଟ। ବେଳେବେଳେ ତ କଷ୍ଟ ହୁଏନି, କିନ୍ତୁ ବେଳେବେଳେ ଯେତେବେଳେ ସବୁ ଜିନିଷ ପୁରା ହାର୍ଟକୁ ନେଇକି ଚିନ୍ତା କରେ, ମାଇଣ୍ଡକୁ ନେଇକି ଚିନ୍ତା କରେ, ବହୁତ କଷ୍ଟ ହୁଏ। ମନେ ମନେ କାନ୍ଦେ କି ପ୍ରଭୁ, ମୁଁ ତ କେମିତି କେବେ ବି କାହାର ଖରାପ ଚିନ୍ତା କରେନି, ଗୋଟେ ମଶାଟିଏ, ଗୋଟେ ମାଛିଟିଏ ବି ମୁଁ ମାରେନି ମୋ ଜାଣତରେ, ଆଉ ତଥାପି ମୋତେ ଏତେ କଥା ଶୁଣିବା ପାଇଁ ପଡ଼େ। କେତେ ଭାଷା ସେମାନେ ଲେଖନ୍ତି, କେତେ କଥା କୁହନ୍ତି। ହଁ, କେବଳ ମୋର ନୁହଁ, ବହୁତ ଜଣ, କିନ୍ତୁ ବହୁତ ଜଣଙ୍କୁ ବି ଯେଉଁମାନେ ୟୁଟ୍ୟୁବ୍ କରନ୍ତି ସେମିତି ଆସେ। କିନ୍ତୁ ମୋ ପଛରେ କିଛି ଜଣ ମାନେ ଜାଣିଶୁଣିକି କେମିତି ମୋତେ ହରେଇବେ, ଇଏ କରିବେ, ଏଥିପାଇଁ ଲାଗନ୍ତି। ମୁଁ ସେଇଟା ବୁଝିପାରେ, ଯେହେତୁ ରକ୍ତ ମାଂସରେ ଗଢ଼ା ମୁଁ ମଣିଷ, ମୋତେ ବି ବହୁତ କଷ୍ଟ ହୁଏ। ପୁଣି ସେଇ ସବୁକୁ ଲୁହଟାକୁ ଏମିତି ପୋଛି ଦେଇଥାଉ। ମାନେ କିଛି ଗୋଟେ ହାର୍ଡ଼ ବାଲା କମେଣ୍ଟ ଦେଖେ, ଯେଉଁଟାକି ସହିବା ଗୋଟେ ଝିଅ ପାଖେ ବହୁତ ଅସମ୍ଭବ, ମାନେ ଟପ୍ ଟପ୍ ଲୁହ ଝରିଯାଉ, ସେତେବେଳେ ପ୍ରଭୁଙ୍କୁ ଡାକିକି, ପ୍ରଭୁ ତୋତେ ସବୁ ଲାଗିଲା। ଆଉ କେବେ ବି ମୁଁ ଚିନ୍ତା କରିକି କହେନି କି ମୋତେ ଯିଏ ଏମିତି ଲାଗୁଛି ତାର କିଛି ହଉ, ଇଏ ହଉ, ସିଏ ହଉ। ମୁଁ କେବେ ବି କାହାର ଖରାପ ଚିନ୍ତା କରିନି, କେବେ ବି। ମୋର କିଏ କେତେ କ୍ଷତି ବି କରିଦେଉ, ମୁଁ କେବେ ବି କାହାର ଖରାପ ଚିନ୍ତା କରେନି। ସବୁବେଳେ ଖାଲି କହେ, ପ୍ରଭୁ ତୋତେ ସବୁ ଲାଗିଲା, ମୋ କଷ୍ଟ ସବୁ ନେଇଯା, ମୁଁ ମୋତେ କେବେ ଦୁର୍ବଳ ହେବାକୁ ଦେନା। ତ ଏମିତି ଲୁହଟାକୁ ଏମିତି କରିବି, ସବୁବେଳେ ମନେ ଅଛି, ଏମିତି ଲୁହଟାକୁ କରିକି ଏମିତି ପୋଛିଦେବି, ପୁଣି ନିଜେ ନିଜେ ଷ୍ଟ୍ରଙ୍ଗ ହେବି। ନାହିଁ, ମୁଁ କାଲି ସକାଳୁ ପୁଣି ବ୍ଲଗ୍ ବନେଇବି। ବହୁତ ଥର ଭାବେ ନା ବ୍ଲଗ୍ ବନେଇବିନି, ଛାଡ଼ିଦେବି, ଇଏ କରିବି, ସିଏ କରିବି। ପୁଣି ଭାବେ ନା, କାହା ପାଇଁ ମୁଁ ଛାଡ଼ିବି? ମୋତେ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ କ'ଣ ହେବ, ସେମାନଙ୍କର ମାଇଣ୍ଡ କ'ଣ ବିତିବ? କାହିଁକିନା କିଛି ଲୋକ, କିଛି ଜଣ ଅଛନ୍ତି, ମୋତେ ଦେଖି ଦେଖି ହିଁ ସେମାନେ ବଞ୍ଚିବା ଶିଖିଛନ୍ତି। ତ ସେମାନଙ୍କ ପରିସ୍ଥିତି କ'ଣ ହେବ? ସେମାନେ ବେଶୀ କମେଣ୍ଟ କରିବେ ଏ ଭିଡ଼ିଓରେ, ମୁଁ ଖୁସି ହେବି କି କେଉଁ କେଉଁମାନେ ମୋତେ ପ୍ରତ୍ୟେକ ଦିନ ସକାଳୁ ଦେଖିବା ପାଇଁ ଚାହଁ। ଆଉ ଗୋଟେ କଥା କହି ରଖିବି ଏ ଭିଡ଼ିଓରେ, କେଉଁ କେଉଁ ଜାଗାରୁ ତୁମେମାନେ ପ୍ରତ୍ୟେକ ଦିନ ମୋ ବ୍ଲଗ୍ ଦେଖ, ପ୍ଲିଜ୍ ଜାଗାର ନାମ ଲେଖିବ। ମୁଁ ଦେଖିବା ପାଇଁ ଚାହେଁ କି କମେଣ୍ଟ ବକ୍ସରେ କେତେ ଜଣ କେଉଁ ଜାଗାରୁ ମୋ ବ୍ଲଗ୍ ଦେଖୁଛନ୍ତି। ହେଲା ତ ଏମିତି ହେଇକି ଆଜି ସେଥିପାଇଁ ମନଟା ଜମା ଭଲ ଲାଗୁନି। ଲାଗୁଛି ଯେମିତି କେହି ଗୋଟେ କିଏ କୁଆଡ଼େ ମୋତେ ଗୋଟେ ଖୋଜୁଛି, ମୋତେ କେହି ଗୋଟେ କିଏ କୁଆଡ଼େ ମନେ ପକାଉଛି, ତ ଏମିତି ଗୋଟେ ଫିଲ୍ ହେଉଛି। ବେଳେବେଳେ ଲାଗେନି କି ଆମର ଲାଗେ କି କେହି ଜଣେ ମୋତେ ଖୋଜୁଛି, ମନେ ପକାଉଛି, କେହି ଜଣେ ମୋତେ, ମାନେ ସେଇସବୁ ଜିନିଷ ଲାଗେ ମୋତେ। ବେଳେବେଳେ ସେମିତି ଲାଗୁଛି କିଏ ମୋ ରିଲେଟିଭ୍ କେହି ବି ହଉ, ମୋତେ ଗୋଟେ କିଏ ମନେ ପକାଉଛି, ଯେମିତି ମମି ହଉ, କେହି ହଉ, କେହି ବି ଥାଆନ୍ତି, ସାଙ୍ଗ ହେଇତେ ସାଥୀ କେହି ବି ହେଇପାରନ୍ତି। ତ ଆଉ ତ ସ୍ୱୟଂ ଭଗବାନ ହେଇନି ଯେ କିଏ ମନେ ପକାଉଛି ଜାଣିବି, କିନ୍ତୁ ଯିଏ ବି ମନେ ପକାଉଛି ଭାଇ, ସେ ହାର୍ଟରୁ ମନେ ପକାଉଛି। କାହିଁକିନା ମୋତେ କାନ୍ଦ ଆସୁଛି କ'ଣ ପାଇଁ, ମୋତେ କ'ଣ ପାଇଁ କେଜାଣି ଆଜି ଇଭିନିଂରୁ ଭାରି କାନ୍ଦ ଆସୁଛି ହେଲା। ତେଣୁ ଚାଲନ୍ତୁ, ଆଗକୁ ତ ଦଶହରା ଆସୁଛି। ଭାଇନା ତ ପୁରା ଡ୍ରାମା ଫାମାରେ ବ୍ୟସ୍ତ ଅଛନ୍ତି। ଆଉ ହଁ, ସମସ୍ତେ ବି ଭାବିବେ ଏଥରକ ଡ୍ରାମାରେ ବୋଧେ ମୋର ବି କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ଥିବ, ଅଛି କି କ'ଣ ମୁଁ କହିପାରିବିନି, କାହିଁକିନା ସେ ଆସିକି ଅଳ୍ପ ଦିନ ଆଉ ରହିଲା ଦଶହରା। ମୋତେ ଟିକେ ଦେବ ମେକଅପ୍ ୱାର୍ଲଡ଼ରୁ ଫୋନ୍ ଆସୁଛି, ଗୋଟେ ମିନିଟ୍। ଚାଲନ୍ତୁ, ଭାଇନା ଏବେ ପଳେଇଲେ ରିହର୍ସାଲ୍ କରିବା ପାଇଁ, ଗଲେଣି ଘଣ୍ଟେ ହେଲାଣି। ମାଲୋ, ଫୋନ୍ ଚାର୍ଜ ସରିଗଲାଣି, ଚାର୍ଜ ପଳେଇଲେଣି। ଏବେ ମୁଁ ଯାଉଛି ଟିକେ ଫେସ୍ରେ ହଳଦୀ ଲଗେଇବି। ଆଜି ଆକ୍ଚୁଆଲି ଦ୍ୱିତୀୟ ଓଷାର ଘାଣ୍ଟ ହେଇଥାନ୍ତା, ଆଉ ମନେ ନାହିଁ, ତ କାଲିକି ଆମେମାନେ କରିବୁ। ତ ଯାଉଛି ଟିକେ ବୁଟ ମଟର କ'ଣ ବତୁରାଇବା କଥା ବତୁରେଇ ଦେବି। ମୁଁ ନିଜେ ବତୁରେଇବି, ରଶ୍ମିତାକୁ କହିବିନି ନା, ହାଣ୍ଡିଏ ବତୁରେଇକି ଥୋଇଦେବ, କିଛି ଜାଣୁନି, ମେଞ୍ଚେ ମେଞ୍ଚେ କରିଦେବ ସବୁ। ତ ଚାଲନ୍ତୁ, ଟିକେ ବୁଟ ମଟର, ବୁଟ ଡାଲି, ସୋଲା ବୁଟ ଏମିତି ସବୁ ବତୁରା ବତୁରି କରିଦେବି। କରିଦେଇକି ମୋବାଇଲରେ ଚାର୍ଜ ଲଗେଇ ଦେଇକି ଆସୁଛି। ମୋବାଇଲରେ ଜମା ଚାର୍ଜ ନାହିଁ ଲୋ ମା। ମୋବାଇଲ ଧରିବାକୁ ଇଚ୍ଛା ନୁହଁ, ବିଶ୍ୱାସ କରିବେନି ଆପଣମାନେ, ଫୋନ୍ ଜମା ଧରିବାକୁ ଇଚ୍ଛା ନୁହଁ। ଭାଇନା ମୁଁ ସେଇଆ କହୁଛି, ଦେଖ ଖାଲି ବ୍ଲଗ୍ରେ ଅଛି ବୋଲି କାଁ ମୁଁ ମୋବାଇଲ ଧରୁଛି, ନହେଲେ ଇଚ୍ଛା କି ପୁରା ଫୋନ୍ ସୁଇଚ୍ ଅଫ୍ କରିଦିଅନ୍ତି, ରହନ୍ତି, ଦେଖନ୍ତି କେତେ ଜଣ ମୋତେ ଭଲ ପାଉଛନ୍ତି, କେତେ ଖୋଜୁଛନ୍ତି। କିନ୍ତୁ କ'ଣ କରିବି, ବ୍ଲଗ୍ଟା ତ ଦେବାକୁ ପଡ଼ୁଛି। ଆଉ ବ୍ଲଗ୍ ପାଇଁ ଫୋନ୍ ଖାଲି ଧରିବା କଥା। ସବୁ ବ୍ଲଗ୍ ଦେଖୁ ଦେଖୁ ମଣିଷ ଇନଷ୍ଟାଗ୍ରାମ ଦେଖ, ଇଆଡ଼େ ଦେଖ, ସିଆଡ଼େ ଦେଖ, ହ୍ୱାଟ୍ସଆପ୍ ଦେଖ, ବ୍ଲଗ୍ ଖାଲି ନ ବନଉଥାନ୍ତି। ଫୋନ୍ରେ ମୋର ଏତେ ଆଗ୍ରହ ନାହିଁ। ନୂଆ ନୂଆ ବେଳେ ଥିଲା, ଏବେ ଆଉ ନାହିଁ, ଇଣ୍ଟରେଷ୍ଟ ନାହିଁ, ଇଣ୍ଟରେଷ୍ଟ ନାହିଁ ଆଉ ଏଥିରେ। ତ ବେଳେବେଳେ ମଣିଷକୁ ଏମିତି ଶକ୍ତ ଆଘାତ ଲାଗେ କି ମଣିଷ ଭଲ ପାଉଥିବା ଜିନିଷକୁ ଛାଡ଼ିଦେବାକୁ ପସନ୍ଦ କରେ। ତ ସେମିତି ମୋତେ ପୁରା ଏମିତି ଗୋଟେ ଦୁନିଆ ପ୍ରତି ଗୋଟେ ଏମିତି ଭାବନା ଗୋଟେ ଆସିଗଲାଣି, ମାନେ ସବୁବେଳେ ଗୋଟେ ଜିନିଷ ମୁଁ ଭାବୁଛି, ଭାଇ, ଏ ଦୁନିଆରେ ସବୁ ଲୋକ ହେଲେ ଠକ, କାହାକୁ ଭରସା କରିବନି। ତମେ ଯୋଉ ଲୋକ ସବୁବେଳେ କଥା ଦଉଥିବ ନା, ମାନେ ଭଲ ଦେଖାଉଥିବ, କିନ୍ତୁ ମନରେ ସେ ହିଁ ଆଗେ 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 ଠକିବା ଲୋକ ହିଁ ସିଏ, ତାପରେ ସେକେଣ୍ଡ ଲୋକ କିଏ ଆସିବ। କାହାକୁ ଭରସା ନାହିଁ।